କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ ସାମ୍ପ୍ରଦାୟିକ ହିଂସା, ଘୃଣା କଥା, ବିଭ୍ରାନ୍ତ ତଥା ବିଭାଜିତ ନିୟମ, ବେକାରୀ ସମସ୍ୟା ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଆସବାବ ଉପରେ ଅହେତୁକ ଦରଦାମ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସାଂସଦ ଭକ୍ତଚରଣ ଦାସ, ବିଧାୟକ ସୁର ରାଉତ, ବିଧାୟକ ରମେଶ ଜେନା, ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣ ଜନତା, ସମାଜସେବୀ, ବୁଦ୍ଧିଜୀବୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ସମର୍ଥକ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗଦାନ କରିଥିଲେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଉତ୍ତମ ସମାଜ ଗଠନ କରି ଭଲ ପାଇବା ଏବଂ ସୌହାର୍ଦ୍ଦ୍ୟ ବାଣ୍ଟି ଏକ ବିକଶିତ ଓ ଭାଇଚାରାର ଭାରତ ଗଠନ କରିବା ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆହ୍ୱାନ ଦେଇଛନ୍ତି। Bureau report, News 11 Odia live.